ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଫାର୍ମିଂ। ତ ଆମେ କେଲା କେନ୍ତା ଜଗାମୁ ଯେ ସେଟା ଦେଖାମୁ। ଢୁଡ଼ାଟା ମୁଇଁ କୁଡ଼ି ସାରି ଦେଇଛେ। ଢୁଡ଼ା ମୁଇଁ କୁଡ଼ିଛେ। ଢୁଡ଼ାଟା 2 ଫୁଟ ଆଉ ଚଉଡ଼ା ବି 2 ଫୁଟ ହେଇଯିବ। ଏଇଟା ଢୁଡ଼ାଟା ମୁଇଁ କୁଡ଼ି ସାରି ଦେଇଛେ। ଦେଖୁନ୍, ଆଜ କେନ୍ତା କେଲା ଗଛ ଜଗାସନ୍ ସେ ବିଷୟରେ ଆମେ ଦେଖାମୁ। ଆଉ କେଲା ଗଛଟା ମୁଇଁ ଝାରସୁଗୁଡ଼ା ଆଣିଛେ। ଶିବା ଟକିଜ୍ ପାଖେ ଯେନ୍ ନର୍ସରୀଟା ଅଛି, ସେ ନର୍ସରୀରୁ ମୁଇଁ ଏଇଟା ଆଣିଛେ କେଲା ଗଛ। ମୋତେ 120 ଟଙ୍କା ଗଛ ପଡ଼ଲା। ଏଇଟା ଆନିଛେଁ, ଦେଖୁନ୍। ମୋର୍ ଗଛ ଜଗାବାର୍ ବହୁତ ଇଚ୍ଛା ଅଛି ଏଇଟା। ଆଉ ମୋର୍ ଆଉ ଗୋଟେ ବଗିଚା ଏଇଟା ବନଉଛେଁ। ସିଆଡ଼େ କାମ ଚାଲିଛେ, ଚତରା ଚୁତରି ଚାଲିଛେ ସେଠି। ଆମ୍ ଗଛ ଆମର୍ ସେ ବଜାର ମାର୍କେଟରେ ମିଲছে, ସେ ଆପଲ୍ ବାର ବୁରୋ, ସାନ୍ତ୍ରା ଆଉ ଆମର୍ ହରମୋନ୍ 99 ଯେନ୍ ସବୁ ଫଲ୍ ଅଛେ, ସେ ଗଛ ଲଗାବାର୍ ଲାଗି ଚାହୁଁଛେ ମୁଇଁ। ଅଙ୍ଗୁର ବି ଲଗାମି କିଛି ଗଛ। ସିଆଡ଼େ ବାହାର୍ ଅଛେ, ସେଟା କାମ ଚାଲିଛେ। ସେଟା ନେକ୍ସଟ ଦେଖାମି ଆପଣମାନଙ୍କୁ। ଏଇଟା ପହଲା ଢୁଡ଼ା ଆଗ କୁଡ଼ା ହେଇଛେ। ଏଖେନ୍ ଗାମାସିଂ ଢୁଡ଼ାରେ ଏଇଟା ଦଉଛୁ, ମାନେ ଡିଆଁ ଡୁଇଁ ନି ଲାଗବେ ବୋଲି। ଏଇଟା ଗାମାସିଂ ଦେଇ ସାରିଲା ପରେ କିଛି ଏଇଟା ଶୁଖା ଖତ, ଆମର୍ ଏଇଟା ଖତ ଦଉଛୁ। ଏଇଟା ହେନ୍ତେ ମାଟିଟା ବି ଫେର୍ ଗାମାସିଂ ଟିକେ ଦେଇଦଉଁ, ଯେନ୍ ମାନେ ଯେ ଖତ ଥିବେ, ଯେନ୍ ପୋକ୍ ଥିବେ, ସେ ମରିଯିବେ ସେଟା। ଏଇଟା ସେ ଆମର କେଲା ଗଛ। ଖତ ଦେଇ ସାରିଲୁ, ଏଖେନ୍ ମାଟ୍ ଦେମୁ ଏଇଟା ଢୁଡ଼ାଥି। ମାଟିଟା ଟିକେ ପାଟ। ଟିକେ ପାଟିଲା ଯିମା ପଥର ପୁଥରା। ଖତ ଦେଇ ସାରିଲା ପରେ ମାଟ୍ ଉପରେ ଦଉଛୁ ଏଇଟା। ମିଡିଲ୍ ଥିବ, ଠିକ୍ ସେଣ୍ଟରରେ ଆମେ ଗଛକେ ରଖିକରି କେଲା ଗଛ ଦେଖୁନ୍। ଫିର୍ ମାଟ୍ ଦେମୁ ଏଇଟା ରଫାଟା। ଭଉଁରେ ମାଟିଟା ଦଉଛୁ। ଏଇଟା ଜରି ଜୁରା ଅଛି କେଁ? ଏଟା ଭଉଁରେ ମାଟ୍ ପାଟୁଛୁ। ଆଉ ଆମେ କେଲା ଗଛଟା ଯୋଗେଇ ସାରିଦେଲୁ। ଯୋଗେଇ ସାରିଲା ପରେ ପାଣି ଦେମୁ। ପାଣି ଦଉଛୁ। ଏଟା ମାଟିଟା ଜାମ୍ ହେଇଯିବ ଏଇଟା।